ସେପଟେ ଜିତିଗଲା ପାକିସ୍ତାନ, ଆଉ ଏପଟେ ଭାରତର ବଢ଼ିଗଲା ଚିନ୍ତା। ହଁ ଦର୍ଶକ ବନ୍ଧୁ, ଚଳିତ ଟି20 ବିଶ୍ୱକପ୍ ସୁପର 12 ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ପାକିସ୍ତାନ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 33 ରନ୍ରେ ପାକିସ୍ତାନ ବିଜୟୀ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 9 ୱିକେଟ୍ ହରାଇ 185 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ତେବେ ବର୍ଷା ହେବାରୁ ମ୍ୟାଚ୍କୁ 14 ଓଭରକୁ କମାଇ ଦିଆଯିବା ସହ 186 ରନ୍ର ବିଜୟ ଲକ୍ଷ୍ୟକୁ 142 ରନ୍କୁ ହ୍ରାସ କରାଯାଇଥିଲା। କିନ୍ତୁ ଜବାବରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ ମାତ୍ର 108 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେଣୁ ଡକୱର୍ଥ ଲୁଇସ୍ ମେଥଡ ଅନୁଯାୟୀ ପାକିସ୍ତାନ 33 ରନ୍ରେ ବିଜୟ ହାସଲ କରି ସେମିଫାଇନାଲ ରେସ୍ରେ ଏଣ୍ଟ୍ରି କରିଛି। ତେବେ ଆସନ୍ତା 6 ତାରିଖରେ ତିନିଟି ମ୍ୟାଚ୍ ଖେଳାଯିବାକୁ ଥିବାରୁ ସେହିଦିନ ହିଁ ସ୍ପଷ୍ଟ ହୋଇଯିବ କେଉଁ ଦଳ ସେମିଫାଇନାଲରେ ପ୍ରବେଶ କରିବ। ସୋମବାର ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡକୁ ଭେଟିବାକୁ ଥିବାବେଳେ ପାକିସ୍ତାନ ବାଂଲାଦେଶ ମଧ୍ୟରେ ମୁକାବିଲା ହେବ। ଏହାସହ ସେହିଦିନ ଭାରତ ମଧ୍ୟ ଜିମ୍ବାୱେ ବିପକ୍ଷରେ ତାର ଶେଷ ମ୍ୟାଚ୍ ଖେଳିବ। ଏପଟେ ପାକିସ୍ତାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟୀ ହୋଇଥିବାରୁ ଭାରତକୁ ସେମିଫାଇନାଲ ଖେଳିବାକୁ ହେଲେ ଜିମ୍ବାୱେ ବିପକ୍ଷରେ ନିଶ୍ଚୟ ବିଜୟ ହାସଲ କରିବାକୁ ପଡ଼ିବ। କାରଣ ଭାରତ ଯଦି ଜିମ୍ବାୱେ ବିପକ୍ଷରେ ହାରିଯାଏ ଏବଂ ସେପଟେ ବାଂଲାଦେଶ ବିପକ୍ଷରେ ପାକିସ୍ତାନ ଯଦି ଜିତିଯାଏ, ତାହେଲେ ପାକିସ୍ତାନ ସେମିରେ ପ୍ରବେଶ କରିବା ସହ ଭାରତ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଯିବ। ତେଣୁ ସେମିଫାଇନାଲ ଖେଳିବାକୁ ହେଲେ ଜିମ୍ବାୱେକୁ ନିଶ୍ଚିତ ଭାବେ ପରାସ୍ତ କରିବାକୁ ପଡ଼ିବ। ଯଦିଓ ବର୍ତ୍ତମାନ ସ୍ଥିତିରେ ଭାରତ ତୁଳନାରେ ଜିମ୍ବାୱେ ଦୁର୍ବଳ ଦଳ, ତେବେ ଏହାକୁ ହାଲୁକା ଭାବେ ନେବା ବୋକାମି ହେବ। କାରଣ ପୂର୍ବରୁ ପାକିସ୍ତାନ ଭଳି ଶକ୍ତିଶାଳୀ ଦଳକୁ ହରାଇ ଚଳିତ ବିଶ୍ୱକପ୍ରେ ବିପର୍ଯ୍ୟୟ ସୃଷ୍ଟି କରିସାରିଛି ଜିମ୍ବାୱେ। ଏହାସହ ଭାରତ ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ବିଜୟୀ ହୋଇଥିଲେ ମଧ୍ୟ ଯେଉଁଭଳି ଭାବେ ସଂଘର୍ଷ କରିଛି, ତାହା ଦଳର ଅନେକ ଦୁର୍ବଳତାକୁ ପଦାରେ ପକାଇଛି। ତେଣୁ ଜିମ୍ବାୱେ ବିପକ୍ଷରେ ଜିତିବାକୁ ହେଲେ ଟିମ୍ ଇଣ୍ଡିଆକୁ ପଡ଼ିଆରେ ପୂର୍ଣ୍ଣ ସାମର୍ଥ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ ହୋଇଥିବା ବେଳେ ଜିମ୍ବାୱେ ମଧ୍ୟ ଚଳିତ ବିଶ୍ୱକପ୍ରେ ନିଜ ଲଢ଼ୁଆ ମନୋଭାବର ପରିଚୟ ଦେଇସାରିଛି। ଏଣୁ ଭାରତକୁ ସେମିଫାଇନାଲ ଖେଳିବାକୁ ହେଲେ ଏହି ଦଳ ବିପକ୍ଷରେ ନିଶ୍ଚିତ ବିଜୟର ଆବଶ୍ୟକତା ରହିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।